ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମ ପଞ୍ଚାୟତ ରାମପଡା ଅଙ୍ଗନୱାଡି କେନ୍ଦ୍ରରେ ପୋଷଣ ମାସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, ସୁପରଭାଇଜର ଅଲିଭା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପୋଷଣ ମାସ ପାଳନର ମୁଖ୍ୟ ଭୂମିକା ବିଷୟରେ କହିଥିଲେ। ଉକ୍ତ ଅବସରରେ ଉପସ୍ଥିତ ଥିବା ସମସ୍ତ ମହିଳାମାନଙ୍କୁ ପ୍ରସୂତି ସମୟରେ, ପ୍ରସୂତି ପରେ କେଉଁ କେଉଁ ପୋଷଣଯୁକ୍ତ ଖାଦ୍ୟ ଖାଇବାକୁ ହେବ, ତାହାକୁ କିପରି ପ୍ରସ୍ତୁତ କରାଯିବ ସେ ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ ତଥା ଛୋଟ ଛୋଟ ଛୁଆମାନଙ୍କ ଯତ୍ନ କିପରି ନିଆଯିବ, ତାଙ୍କୁ କେଉଁ କେଉଁ ଖାଦ୍ୟ ଦିଆଯିବ ସେ ଉପରେ ବୁଝାଇଥିଲେ। ଉକ୍ତ ଅବସରରେ ବିଭିନ୍ନ ପ୍ରକାରର ଭିଟାମିନ୍ ଯୁକ୍ତ ପନିପରିବା, ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅଞ୍ଚଳର 34 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ମିଳିତ ସହଯୋଗରେ ଆୟୋଜନ ହୋଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।